ଭାଇ, ନ୍ୟୁଜ୍ ତ କାଇଁ କିଛି କରୋନା ବିଷୟରେ କିଛି କାଇଁ ଆଉ କହୁନାହିଁ?
ହୁଁ। ବର୍ତ୍ତମାନ କରୋନା ବିଷୟରେ ସେ କିଛି କହିବନି, କାହିଁକିନା ବର୍ତ୍ତମାନ ଇଲେକ୍ସନ ଟାଇମ୍। ବର୍ତ୍ତମାନ ଇଲେକ୍ସନର ଯେତିକି ଖବର ସେତିକି ଖବର ଦେଇ ତ ତାଙ୍କୁ ଟାଇମ୍ ମାନେ ହେଉନାହିଁ, ମାନେ ଯେଉଁ ସାମ୍ବାଦିକମାନଙ୍କୁ। ଖାଲି ଇଲେକ୍ସନଟା ଦେଖିବ ସରିଯାଉ, ତାପରେ ଦେଖିବ କରୋନା ବିଷୟରେ କେତେ ମାନେ ଟିଭିର ମାନେ ଯେଉଁ ଟିଭି ଖୋଲିଦେବ କରୋନାର ଆଜି 29,000 ବଢ଼ିଗଲେଣି, 27,000 ବଢ଼ିଗଲେଣି। ତ ବର୍ତ୍ତମାନ କ'ଣ କେହି ବଢ଼ୁନାହାନ୍ତି ନା ମେଡ଼ିକାଲ ଆଡ଼କୁ ବର୍ତ୍ତମାନ ସାମ୍ବାଦିକ କେହି ଯାଉନାହାନ୍ତି।
ନା, ଆମ ଇଲେକ୍ସନ ପାଇଁ କରୋନା ଡରିକି ଆସୁନି ନା?
ନା, କରୋନା ଜାଗାରେ ଅଛି। ଏଇ ଯେଉଁ ଆମର ସାମ୍ବାଦିକ ମାନେ ଯେଉଁ ଟେଣ୍ଡର ବର୍ତ୍ତମାନ ନେଇଛନ୍ତି ଯେ ଇଲେକ୍ସନ ଆମେ ଯେତିକି ପ୍ରଚାର ବର୍ତ୍ତମାନ କରିମୁ, ଏଇଟା ସରିଲା ପରେ ଯାଇକି କରୋନା କଥା ଦେଖେଇବ। ବୁଝିଲେ କି? ବର୍ତ୍ତମାନ ଯଦି ବନ୍ୟା ବାତ୍ୟା ଏବେ ଆସେ, ସେ ନ୍ୟୁଜ୍ କେହି ଦେଖେଇବେନି।
ଇଲେକ୍ସନ ଦେଖିବ।
ଇଲେକ୍ସନ ନ୍ୟୁଜ୍ ସବୁ ଚ୍ୟାନେଲ ଖୋଲିଦିଅ, କଂଗ୍ରେସ ବଢ଼ିଗଲା, ବିଜେପି କମିଗଲା, ବିଜେଡ଼ି ବଢ଼ିଗଲା, ଏଇସବୁ ଆଲୋଚନା ଚାଲିଛି। ବର୍ତ୍ତମାନ ଯଦି ବନ୍ୟା ବି ଆସେ, ସେ ବିଷୟରେ ବି ଦେଖେଇବନି। ଦେଖୁନ, ଡେଲି ଡେଲି ଯେତେ ଦେଖାଉଥିଲା ଆମର ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଘର ନିଆଁ ଲାଗିଗଲା, ପୋଡ଼ିଗଲା, ଏଇଖିଣା ସେ ଖବର ଆଉ ନାହିଁ।
ଚୋରି ଖବର।
ଚୋରି କେତେ ହେଉଥିଲା ଆଗରୁ ଦେଖାଉଥିଲା, ସିଏ ବି ନାହିଁ। ଏଇ ଯେଉଁ ବର୍ତ୍ତମାନ ଯେଉଁ ଇଲେକ୍ସନ ଯେଉଁ ଗାଡ଼ି ପ୍ରଚାର ହେଉଛି, ଦିନ ରାତି କାଟରୁ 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 କେତେ ସାଉଣ୍ଡ ଦେଇ କରୁଛନ୍ତି, ହେଇଯାଉଛି। ଯଦି
ଜିନ୍ଦାବାଦ, ଜିନ୍ଦାବାଦ, ନିବେଦିତା ଅପା ଜିନ୍ଦାବାଦ, ଜିନ୍ଦାବାଦ, ଆମର ଚିହ୍ନ ତମର ଚିହ୍ନ ଶଙ୍ଖ ଚିହ୍ନ ଜିନ୍ଦାବାଦ, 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 ବାସୁଦେବପୁର ମ୍ୟୁନିସିପାଲିଟିର ଭୋଟର ଭାଇ ଭଉଣୀ ଜିନ୍ଦାବାଦ, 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 ଶଙ୍ଖ ଚିହ୍ନ ଜିନ୍ଦାବାଦ।
କ'ଣ କହୁଛନ୍ତି କଣ ମନେ ପଡୁନି।
ଯାଉଛି କହି ନିବେଦିତା ବେହେରାଙ୍କୁ ଭୁଲିବ ନାହିଁ, ଭୁଲିବ ନାହିଁ, ଭୁଲିବ ନାହିଁ। ଭାଇ ଭଉଣୀକୁ ରହିଲା କଥା ନିବେଦିତା ଅପାଙ୍କୁ ଜିତେଇବେ।
ହଁ, ପ୍ରଚାର ବର୍ତ୍ତମାନ ଦେଖ କେତେ ଭଲ୍ୟୁମ୍ ଦେଇକି ମାଇକି ବଜାଉଛନ୍ତି ନା। ଗୋଟେ ବର ବାହା ହେଇତେ ଯା ଦେଖ, ଥାନା ଗାଡ଼ି ଆସି ଠିଆ ହେଇକି ପରମିସନ ନେଇଛ ନା ନାହିଁ। ବର୍ତ୍ତମାନ କିଛି ପରମିସନ ଦରକାର ନାହିଁ।
ଏଇଟା ତ ମାନେ ବାହାଘର ହଉଛି ହବା ଚାହୁଁଛି ଡିଜେ ଫିଜେ ନେଇ କିଛି ପ୍ରୋବ୍ଲେମ ନାହିଁ।
ହଁ, ବାହାଘର ଗାଡ଼ି ଡିଜେକୁ ଧରିବେ, ଇଲେକ୍ସନ ପ୍ରଚାର ଗାଡ଼ି ଡିଜେକୁ ଧରିବେ।
ତାର ଭିତରେ ମିଶିକି ପଳେଇଗଲେ।
ଯୋଉଠି ସଭା ସମିତି ହଉଥିବ ଦେଖିବ ହଜାର ହଜାର ଲୋକ ଥିବେ, ସେଠି କରୋନା ନାହିଁ।
ନା,
ସେଦିନ ସଭା ସମିତି ଗୋଟେ ସଇଲା, କୋଉ ଦଳ ଗୋଟେ କରୁଥିଲା ସଭା ସମିତି, ସେଠି ହଜାର ହଜାର ଲୋକ। ତା ପରଦିନ ଦେଖିଲା ବେଳକୁ କରୋନା ଗାଡ଼ି ଗୋଟେ ବୁଲୁଛି, କରୋନା ପାଇଁ ସାବଧାନ ରୁହନ୍ତୁ। ମୁଁ ସେଇଦିନ ଯଦି ବୁଲିଥାନ୍ତା, ତା ମ୍ୟୁନିସିପାଲିଟି ଭିତରେ ପୁରେଇ 500 ଟଙ୍କା ଦେଇକି ଆରପଟେ କାଢ଼ି ଦେଇଥାନ୍ତା ବ୍ଲକ ରୋଡ଼, କହିଥାନ୍ତା ତୁ ଏଇ ବାଟ ଭାଇ ପଳା, ଟୋଟାଲି ଏଇନା ପ୍ରଚାର ଫଚାର କରନା। ବୁଝିଲ ନା? ଏଇଆ ହଉଛି ସବୁ ଖବର। ଏଥର ଆମର ଯୋଉ କ୍ୟାଣ୍ଡିଡେଟ୍ ଯୋଉ ସବୁ ଠିଆ ହେଇଛନ୍ତି, କେହି କାହାକୁ ଚିହ୍ନି ନାହାନ୍ତି।
ହଁ, କ'ଣ ହବ?
ହବ କ'ଣ? କିଛି ହବନି, କ'ଣ ହବ?
ଯାକୁ ସେଇଆ।
ଡାକୁଛି, ଶୁଣିଲା ବେଳକୁ ମତେ ହସ ମାଡୁଛି। ଯୋଉ ଡାକୁଛି ମାଇକିର, ଲଢୁଆ ନେତା, ପଢୁଆ ନେତା, ଗଢୁଆ ଲୋକ ଚିହ୍ନି ନାହାନ୍ତି ଯାହାକୁ, ସେ କ'ଣ ଲଢ଼େଇ କରିଛି, କ'ଣ କରିଛି କିଛି। ହଁ, ଲୋକ ଜାଣିଛନ୍ତି ଗୋଟେ ମାନେ ଗାଁ ଗହଳିରେ ଯେଉଁମାନେ ସବୁ ଠିଆ ହେଇଛନ୍ତି, ତା ମୁହଁକୁ କେହି ଦେଖିଥିଲେନି। ଆଉ ତା ନାଁର ଯୋଉ ଗୀତ ଫୀତ ବାହାରିଛି ପ୍ରଚାର ଗୀତର, ଲଢ଼େଇ ପାଇଁ ଆସିଛି ଧାଇଁ ଅମକେଇ ସମକେଇ, ଶଳା ଲଢ଼େଇ କ'ଣ ତୁ ଲଢ଼େଇ କରିବୁ? ହଉ, ବହୁତ ସମୟ ହେଇଗଲା। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ତ ବହୁତ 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 ଧନ୍ୟବାଦ। ତ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କ'ଣ କରିବେ?
ଲାଷ୍ଟ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ମଧ୍ୟ କରିବେ ଚ୍ୟାନେଲଟିକୁ। ବସିଥିଲୁ ଟିକେ ଖଟି କରିଦେଲୁ, ଯଦି କାହା ମନକୁ କଷ୍ଟ ଦେଇଥାଏ ତ ସରି।